ବହୁତ କଥାରେ ଆମେ ଦେଖିଛେ, ଜାଣିଛେ, ଜ୍ୟୋତିଷ ଗୋଟେ ଜିନିଷ ଅଛି। ଜ୍ୟୋତିଷ ବେଳେବେଳେ ବି କଥା କିଛି ତାଙ୍କର ବାଜିଯାଏ, କିଛି ବାଜେନି। ଯେମିତି ଗୁଣି ଗାରେଡ଼ି ଆପଣ ଜାଣିଛନ୍ତି, ଜ୍ୟୋତିଷକୁ ଆମେ ଅବମାନନା କରୁନାହୁଁ। ବହୁତ କଥାରେ ଜ୍ୟୋତିଷମାନେ ପ୍ରେଡିକ୍ସନ୍ କରନ୍ତି, ସେଥିରେ କିଛି ସତ ବି ହେଇଯାଏ, କିଛି ମିଛ ହେଇଯାଏ। ଆଉ ମିଛ ହେଇଯାଏ ଜ୍ୟୋତିଷଙ୍କ କଥା ଆପଣ ତ ଜାଣିଛନ୍ତି। ଯେମିତି ଜଣେ ଜ୍ୟୋତିଷଙ୍କ ଆପଣ କହିଥିଲେ ଯେ ଏଥର ବିଜେଡ଼ି ସରକାର କରିବ ନିଶ୍ଚିତ ଭାବରେ, ଗୋଟେ ଚ୍ୟାଲେଞ୍ଜ ଦେଇ ଜଣେ ଜ୍ୟୋତିଷ କହିଥିଲେ, କିନ୍ତୁ କ'ଣ ହେଲା? ହେଲା ନା। ସେମିତି ଜଣେ ଜ୍ୟୋତିଷ ବର୍ତ୍ତମାନ ଆଗକୁ ଆସିଛନ୍ତି, ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯୁଦ୍ଧ ହେବ ନାହିଁ। ଏମିତି ଦୃଢ଼ୋକ୍ତି କରୁଛନ୍ତି, କ'ଣ ତାଙ୍କର ପାଞ୍ଜି ଗଣନା କରିଛନ୍ତି, କ'ଣ ତାଙ୍କର ଗ୍ରହ ନକ୍ଷତ୍ର ଗଣନା କରିଛନ୍ତି, ଏବଂ ସେ ଦୃଢ଼ୋକ୍ତି କରିଛନ୍ତି କେବେ ବି ପାକିସ୍ତାନ ସାଙ୍ଗରେ ଭାରତ ଯୁଦ୍ଧ ହେବ ନାହିଁ। ଦେଖାଯାଉ ଜ୍ୟୋତିଷଙ୍କର କଥା କେତେ ସତ କେତେ ମିଛ, ତା ବାସ୍ତବିକ ଖୁବ୍ ନିକଟ ଜଣାପଡ଼ିବ। କିନ୍ତୁ କଥା ହେଉଛି, ପାକିସ୍ତାନ ସାଙ୍ଗରେ ଯୁଦ୍ଧ ନ ହେଇ ବି ପାରେ, ସେମିତି କିଛି ବିରାଟ ଯୁଦ୍ଧ ନ ହେଇ ଏଇଥିପାଇଁ ନ ହେଇପାରେ, ପାକିସ୍ତାନ ଭୟରେ ଡରିଲାଣି। ପାକିସ୍ତାନ ଡରୁଛି, ଥରୁଛି, କମ୍ପୁଛି। ଏଇଥିପାଇଁ ଭାରତ ପାଖରେ ଯେତିକି ସୈନ୍ୟ ସାମନ୍ତ ଗୋଳା ବାରୁଦ ଅଛି, ତା ପାଖରେ ସେତେଟା ନାହିଁ। ସେଇଥିପାଇଁ ପାକିସ୍ତାନ ଦି ପାଦ ଆଗଉଛି, ଦି ପାଦ ପଛ ଘୁଞ୍ଚା ଦେଉଛି। ଯଦି ଆଗକୁ ଯିବି ମୁଁ ନିଶ୍ଚୟ ହେଇଯିବି, ପୃଥିବୀ ମାନଚିତ୍ର ପାକିସ୍ତାନ ହଟିଯିବ, ମିଶିଯିବ ମାଟିରେ। ଏ ପ୍ରକାର ଭୟ ମଧ୍ୟ ପାକିସ୍ତାନକୁ ଘାରିଛି। ସେ ବି କେବେ ଏମିତି ଚୁମଟିଲା ଭଳିଆ କାମ କରେ, ଖୁମଚେଇ ଦେଉଛି, ମାରି ଦେଉଛି, କିନ୍ତୁ ପ୍ରକୃତ ଯଦି ପ୍ରକୃତ ଲଢ଼େଇ ହିସାବରେ ହେବ, ସେ କଥା କେବେ ସ୍ୱୀକାର କରୁନି ପାକିସ୍ତାନ। ଏଇଥିପାଇଁ ସ୍ୱୀକାର କରୁନାହିଁ ଯେ ତା ପାଖର ସେତିକି ସାମର୍ଥ୍ୟ ନାହିଁ। ରିପୋର୍ଟ, ଦରବାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.